ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଗୁମ୍ଫାରେ ବଡ ହେଲା ଶିଶୁ।
ଆଜ୍ଞା, ତାକୁ କିଏ ଗୁମ୍ଫାରେ ଛାଡ଼ିଲା?
ଆଚ୍ଛା, ସ୍ୱାଭାବିକ ତମ ଦି ଜଣଙ୍କ କହିବା କଥା ଯେ ଘରେ ବଢ଼ିଆ ପିଲାଟି କାହିଁକି ଯାଇ ଗୁମ୍ଫାରେ ବଢ଼ିଲା, ଏହା ତ ବଡ଼ କାହିଁକି ସେଇଠି ହେଲା?
ଆଜ୍ଞା।
ଶୁଣିବା। କାବୁଲର ଯିଏ ସମ୍ରାଟ, ତାଙ୍କ ନାଁ ହେଉଛି ଜମରୁଦ। ସିଏ ଭାରି ଦକ୍ଷ ଯୋଦ୍ଧା ବି। ସିଏ ଯେତେବେଳେ ସବୁବେଳେ ଭାବନ୍ତି ମୁଁ ଭାରି ସାହସୀ, ମୁଁ ଭାରି ଯୋଦ୍ଧା। ମନ ଭିତରେ ଆସିଲା, କେଉଁଠୁ ଗୋଟେ ଶୁଣିଲେ ଯେ ରାଜା ହେଉଛନ୍ତି ଭଗବାନଙ୍କର ସଦୃଶ। ମୁଁ ରାଜା ହେଇଛି ମାନେ ଭଗବାନଙ୍କର ସଦୃଶ୍ୟ। ମୁଁ ଯଦି ଭଗବାନ ହେଲି, ସେ ଉପରବାଲାଙ୍କ ଯେଉଁ ଭଗବାନ ଏଇ ଯେଉଁ ସଂସାର ତିଆରି କରିଛନ୍ତି, ଭଗବାନ ହେଉଛନ୍ତି ସୃଷ୍ଟିକର୍ତ୍ତା, ଭଗବାନ ହେଉଛନ୍ତି ପାଳନକର୍ତ୍ତା, ଭଗବାନ ହେଲେ ସଂହାରକର୍ତ୍ତା। କିନ୍ତୁ ମୁଁ ସୃଷ୍ଟି ସିନା କରିପାରିବିନି, କିନ୍ତୁ ମୁଁ ତ ପାଳନକର୍ତ୍ତା। ମୁଁ ପାଳନ କରୁଛି ମାନେ ରାଜ୍ୟରେ ଯାହାର ଯେମିତି ଅସୁବିଧା ରହିଛି ମୁଁ ଦେବା ନେବା କରୁଛି, ସବୁ ବୁଝୁଛି।
ସବୁ ବୁଝିବେ ସିଏ ନା।
ଆଉ ରକ୍ଷାକର୍ତ୍ତା, ଆରେ କିଏ କାହା ବାଡ଼ିରେ ପଶିକିରି କ'ଣ ଚୋରି କରି ନେଇଗଲା, ଚୋରି ନାରୀ ଠାରୁ ଆରମ୍ଭ କରି ଯେକୌଣସି ଜିନିଷ ମୁଁ ତ ଦଣ୍ଡବିଧାନ କରୁଛି, ତାହେଲେ ମୁଁ କାହିଁ ଭଗବାନ ନେବି? ଦିନେ କ'ଣ କଲା, ଗାଁରେ ଗୋଟେ ଡେଙ୍ଗୁରା ପିଟିଲା। କହିଲା ଡେଙ୍ଗୁରା ଦିଅ, ଲୋକ ଆଜିଠାରୁ କୌଣସି ଫଟୋ ଗାଁରେ ପୂଜା କରିବେନି, ଯଦି କେହି ପୂଜା କରିବେ ଜମରୁଦକୁ ପୂଜା କରିବେ, ମୋତେ, ଅର୍ଥାତ୍ ମୁଁ ରାଜା। ଏଠି ଭଗବାନ କହୁଛନ୍ତି ମୁଁ ଯାକୁ କରଇ ସହାୟ ତାହାର ମହାଭାଗ୍ୟୋଦୟ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁହିଁ ବସାଇ ତାରଙ୍ଗେ ସକଳ ସିଦ୍ଧି ଘେନି ସଙ୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ମୁଁ ଯାହାକୁ ସହାୟ ହୁଏ ତାର ଭାଗ୍ୟୋଦୟ ହେଇଯାଏ, କିନ୍ତୁ ଯଦି ମୋର ସେଭଳି କୃପା ନଥାଏ, ମଣିଷ ଯେତେ ଚାହିଁଲେ ବି ତାର ଭାଗ୍ୟ ଉଦୟ ହେବନି। ମଣିଷ ଚାହିଁଲେ କ'ଣ କରିବ?
ହବନି ହବନି।
କିନ୍ତୁ ରାଜା କହୁଛି ମୁଁ ହେଉଛି ଭଗବାନ। ଗୋଟେ ଡୁଙ୍ଗୁରା ପିଟା ହେଇଗଲା, ଲୋକମାନେ ଆଇଲେ ଶୁଣିବା ପାଇଁ, କ'ଣ ହେଲା? ରାଜା କହିଲେ ସମସ୍ତଙ୍କର ଯାହା ଘରେ ଫଟୋ ଅଛି ଫଟୋକୁ ସବୁ ସମର୍ପଣ କରିଦିଅ। କ'ଣ କରାଯିବ? କହିଲେ ମୋତେ ଦେଖ, ମୋର ମୂର୍ତ୍ତି ତିଆରି କର। ଏ ଗଣେଶ, ଲକ୍ଷ୍ମୀ, ସରସ୍ୱତୀ ତାଙ୍କର କ'ଣ ମୂର୍ତ୍ତି ତିଆରି କରୁଛ? ମୋ ମୂର୍ତ୍ତି ତିଆରି କର। ପ୍ରତ୍ୟେକ ଘରେ ମୋ ମୂର୍ତ୍ତି ପୂଜା ପାଇବ। ଯିଏ ନ ପୂଜା କରିବ ମୁଁ ରାଜ୍ୟରେ ତାକୁ ରଖିଦେବିନି। କହିଲେ ଅଧର୍ମେ ଯେବେ ବୁଦ୍ଧି ହେବ, ଅନ୍ୟାୟ ଅନୀତି ବଢ଼ିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ ମୋହରେ ଅନ୍ଧ ହୋଇ ଅନ୍ୟାୟ କରମ କରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନ୍ୟାୟ ଅଧର୍ମ ହେଲା ମାନେ ଅନ୍ୟାୟ ଅନୀତି ବଢ଼ିବ। ଲୋକମାନେ କହିଲେ ରାଜାଟା କ'ଣ ପାଗଳ ହେଇଯାଇଛି ନା କ'ଣ? ଯିଏ କେହି କିନ୍ତୁ ପାଟି ଖୋଲି କଥା କହିପାରିବେନି। ଦି ତିନିଟା ଖଣ୍ଡେ କୁମ୍ଭାର ରଖେଇ ଦିଆଗଲା, ତୁମେ କ'ଣ କରିବ? ଦିନି ମୋତେ ଦେଖ, ମୋର ମୂର୍ତ୍ତି ବନାଅ। କୁମ୍ଭାର ଦିନ ରାତି ଲାଗିଲେ, ମୂର୍ତ୍ତି ବନେଇଲେ। ସମସ୍ତଙ୍କ ଘରେ ଆଜ୍ଞା ରାଜା ରହିଗଲେ। ସମସ୍ତେ ଖାଲି ଧୂପ ଦୀପ ଦେଇ ପୂଜା କଲେ ରାଜାକୁ। ଆଉ କହିଲା ସମସ୍ତେ ଯେତେବେଳେ ପୂଜା କଲେ, ରାଜା ଆଉ କାହାକୁ ମାନିବାର ନାହିଁ, ମୋର ଧର୍ମ ତାର କର୍ମ ସବୁକିଛି ରାଜା ଭୁଲିଗଲା। ଦିନେ ଗୋଟେ ରାଜସଭା ଚାଲିଛି, ସଭାକୁ ସବୁ ରାଜ ଜ୍ୟୋତିଷମାନେ ଆସିଥିଲେ, ରାଜ ପୁରୋହିତମାନେ ଆସିଥିଲେ। ବସୁ ବସୁ ଦେଖିଲେ, ରାଜା କହିଲେ ଦେଖ ଦେଖ, ମୋର ଯେଉଁ ଜନ୍ମପତ୍ରୀ, ମୋର ଯେଉଁ ଜାତକ, ଜନ୍ମ କୁଣ୍ଡଳୀ ଟିକେ ଦେଖିଲ। ସେ କିଛି ସମୟ ପାଇଁ ଧ୍ୟାନରେ ବସିଲେ, ଆଖି ଖୋଲି କହିଲେ ରାଜନ, ମୋତେ ଲାଗୁଛି ଏଇ ବର୍ଷକ ଭିତରେ ଆମ ରାଜ୍ୟରେ ଜଣେ ଛୋଟ ଶିଶୁଟିଏ ଜନ୍ମ ହେବ। ସେ ଶିଶୁଟି ଆପଣଙ୍କ ଯେଉଁ ଈଶ୍ୱରତ୍ୱ ହେଇଗଲେଣି, ଆପଣ ଚ୍ୟାଲେଞ୍ଜ ଦେଲା ଭଳି ଗୋଟେ ଶିଶୁ ଆସୁଛି। କହିଲେ କ'ଣ କରୁଛି? ଗୋଟେ ଶିଶୁ ଜନ୍ମ ହେବ ଯିଏ ମୋ ସାଙ୍ଗରେ ମୋ ଈଶ୍ୱରତ୍ୱ, ମୁଁ ଯେଉଁ ପ୍ରଭୁତ୍ୱ ମିଳିଛି ତାକୁ ଚ୍ୟାଲେଞ୍ଜ ଦେବ, ମୋ ସାଙ୍ଗରେ ଟକ୍କର ମାରିବ। କହିଲେ ଆଜ୍ଞା ମୋତେ ତ ଜଳ ଜଳ କରି ଦେଖାହେଉଛି ସେମିତି କିଛି ହେବ ବୋଲି। ବିଦାୟ ଦେଇଦେଲେ, ଯାଆନ୍ତୁ ଆଜ୍ଞା, ପ୍ରଣାମ କଲେ, ଯାଆନ୍ତୁ। ବେଳେବେଳେ କ'ଣ ହୋଇ ନା ଆମକୁ ଯଦି କେହି ଆଘାତ କରିଥାନ୍ତି, ସେ କଥାଟା ଆମକୁ ବାରମ୍ବାର ବାରମ୍ବାର ଆମ ମନ ଭିତରେ ଆସେ। ପ୍ରଶଂସା ପାଉ ପାଉ ଯଦି ନିନ୍ଦା ମିଳିଯାଏ ତାହେଲେ କଷ୍ଟ ହୁଏ, ବହୁତ କଷ୍ଟ, ବହୁତ କଷ୍ଟ।
ଅତ୍ୟଧିକ କଷ୍ଟ,
ମାନେ ଟିକେ କଷ୍ଟ ନୁହେଁ ଆଜ୍ଞା, ସମସ୍ତଙ୍କୁ ମଣିଷ ଜନ୍ମ ଆମେ ପାଇଛନ୍ତି, ହଁ, ଆଶାର ଅନୁରୂପ, ଯେମିତି ଆମର ଭାଇ କହିଲେ ଆଶାର ଅନୁରୂପ, ସେଇ ଅନୁସାରେ କଷ୍ଟ ବି ହୁଏ।
ଆଶାର ଅନୁରୂପ।
ରାଜା ଆଉ ଶୋଇପାରିଲେନି। କହିଲେ ଆରେ କିଛି ଦିନ ଏଇ ଯେଉଁ ପ୍ରଶଂସା ଟିକେ ମିଳିଥିଲା, ସାଙ୍ଗେ ସାଙ୍ଗେ କାହାର ନଜର ଲାଗିଗଲା, ଇଏ ବି ଯିବ, କିଏ ସେ ଜନ୍ମ ହେଉଛି? କହିଲେ ମୁଁ ତ ରାଜା ନା, ମୁଁ ଭଗବାନ। କାଲି ଡୁଙ୍ଗୁରା ପିଠ, ଡୁଙ୍ଗୁରା ପିଠା ହେଲା କ'ଣ ନା ଯେତେ ଏ ବର୍ଷକ ଭିତରେ ଛୁଆ ଜନ୍ମ ହେଇଛନ୍ତି ବା ହେବେ ମାରିଦିଅ। କହିଲେ ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ଏମିତି କଥା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ହୋ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ମୂଳରୁ ତ ମାରିଦେଲେ ଯିବ ସରି, ଆଉ ଭବିଷ୍ୟତରେ ଥିବ ଯେ କଳି ହବ।
ଥିବ ଯେ କଳି ହବ।
ତେଣୁ କ'ଣ କଲେ ନା ସତକୁ ସତ ଲୋକମାନଙ୍କର ଚାଲିଲେ, ସବୁ ଲୋକ ତ୍ରାହି ତ୍ରାହି ଡାକିଲେ, ଆରେ ଛୋଟ ବାଳୁତ ଶିଶୁଟାକୁ ମାରିଦେବେ। ଏ ରାଜ କର୍ମଚାରୀ ବୁଲିଲେ, ଖାଲି ଯାହା ଘରେ ଛୋଟ ଛୁଆର କାନ୍ଦ ଦେଖିଲେ ବର୍ଷକରୁ ତଳକୁ ଅଛି କିମ୍ବା କୌଣସି ମା ଡେଲିଭରି ଅଛି, ତା ଘରେ ଦି ଚାରିଟା ଜଗିଲେ। ଏଇଠି ଯେଉଁ ସନ୍ତାନଟିଏ ଜନ୍ମ ହେବ ତାକୁ ଦିଅ ମାରି। ଯିଏ କୁମାର ଥିଲେ ତାଙ୍କ ନାଁ ଥିଲା ଆଜର। ସେ ଆଜର କ'ଣ କରନ୍ତି ନା ସବୁ ଯମରୁଦଙ୍କର ଖାଲି ତାଙ୍କରି ମୂର୍ତ୍ତି ବନାନ୍ତି। ତା ସ୍ତ୍ରୀ ଡେଲିଭରି ଥିଲା। ଆରେ ଭାଇ ବଡ଼ ବିପଦ। ତା ସ୍ତ୍ରୀ କହିଲା ଦେଖ, ଆରେ ମୁଁ ତ ଗର୍ଭବତୀ, ଘରକୁ ଆମରି ଘରକୁ ହିଁ ଲୋକ ସବୁବେଳେ ଦୌଡ଼ୁଛନ୍ତି, ଯଦି ଆମ ଘରକୁ ଏମିତି ବାରମ୍ବାର ଲୋକ ଆସିବେ ତାହେଲେ ମୋତେ ଯଦି କିଏ ଦେଖିଦେବେ ମୋ ଘର ଆଗରେ ଆସିକିରି ଲୋକମାନେ ରହିବେ, ଜଗିବେ, କ'ଣ କରିବା? ସେ ଆସିକିରି କହୁଛି, ଏ ସ୍ୱାମୀ, ଯଦି ଆମ ଘରକୁ ରାତି ପାଇଲେ ଲୋକ ଧାଡ଼ି ଲଗେଇଥାନ୍ତି, ଆଜ୍ଞା ଯମରୁଦ୍ର ଆମକୁ ଗୋଟିଏ ମୂର୍ତ୍ତି ଦିଅନ୍ତୁ, ମୂର୍ତ୍ତି ଦିଅନ୍ତୁ, ମୂର୍ତ୍ତି ଦିଅନ୍ତୁ, ତା ଭିତରେ ଯଦି କେତେବେଳେ ତୁମେ ପାଣି ଗ୍ଲାସଟେ ମାଗିବ ମୁଁ ଯାଇ ପହଞ୍ଚିଯିବି, ମୋତେ କିଏ ଦେଖିଦେବେ, ଗର୍ଭବତୀ ମା ତ ଦେଖିଲେ ଜଣାପଡ଼ିଯିବ ନା। ସାଙ୍ଗେ ସାଙ୍ଗେ ରାଜା ଆମ ଦୁଆର ମୁହଁରେ ଦୁଇଟା ଲୋକ ଜଗେଇବ, ଯେଉଁଦିନ ଛୁଆଟେ ଜନ୍ମ ହେବ ସେଇଦିନ ଏ ସଂସାରରୁ ସେ ବିଦାୟ ନେଇଯିବ। କ'ଣ କରିବା ସ୍ୱାମୀ ଟିକେ କୁହ। କହିଲେ ତୁ ଗୋଟେ କାମ କର, ଆପଣ ବାହାରକୁ ବାହାରିବୁନୁ, ତୁ ସବୁବେଳେ ଘର ଭିତରେ ସିଆଡ଼େ ସିଆଡ଼େ ଥିବୁ, ଯେତେ ମୋର ପାଣି ଦରକାର ପଡ଼ିଲେ ମୁଁ ପଛେ ଉଠିକି ଯିବି, ତୁ ଆସିବୁନୁ। ଦିନ ପରେ ଦିନ ଗଡ଼ି ଚାଲିଲା, ଗଡ଼ି ଚାଲିଲା, 9 ମାସ ଆସି ପହଞ୍ଚିଗଲା। ସବୁଦିନ ଖାଲି ଠାକୁର ଡାକୁଥାନ୍ତି, ହେ ପ୍ରଭୁ, ସନ୍ତାନଟା ଦିନରେ ଜନ୍ମ ନ ହଉ, ରାତିରେ ଅନ୍ତତଃ ଜନ୍ମ ହଉ, ଲୋକ ଶୋଇସାରିଲା ପରେ। ଯୋଗକୁ ରାତି ଅଧରେ ସମସ୍ତେ ଶୋଇସାରିଛନ୍ତି, ସନ୍ତାନଟିଏ ଜନ୍ମ ହେଲା। କିନ୍ତୁ ସନ୍ତାନ ଜନ୍ମ ହେଲା ଯେ ଏତେ କାନ୍ଦକଟା ନାହିଁ। କହିଲେ ମାର ଏବେ ମମତାଟା ଜାଗ୍ରତ ହେଇଗଲା। କହିଲେ ହେ ସ୍ୱାମୀ, ଗୋଟେ ମାତୃତ୍ୱ ଲାଭ କଲି। ଗୋଟେ ନାରୀ ସେତେବେଳେ ସଫଳ ହୁଏ ଯେତେବେଳେ ସେ ସନ୍ତାନଟିଏ ପ୍ରସବ କରେ, ତାର ସବୁତକ ସ୍ନେହ ମମତା ଭଲ ପାଇବା ସେଇ ଯେଉଁ ସନ୍ତାନ ଭିତରେ ପ୍ରବେଶ କରିଯାଏ। ସେ ନିଜଠାରୁ ବି ଅଧିକ ଭଲ ପାଏ ତା ସନ୍ତାନକୁ। ସେତେବେଳେ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଟିକେ କମ୍ ପଡ଼ିଯାଏ, ଆଉ ଯେତେ ବାପା ମା ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କ ଠାରୁ ଶ୍ରେଷ୍ଠ ହେଇଯାଏ ତାର ସେଇ ଯେଉଁ ସନ୍ତାନ। କାହିଁକି ନା ନିଜର ରକ୍ତକୁ ସେ ଦୁଗ୍ଧ ଆକାରରେ ତାକୁ ପିଆଇଥାଏ, ସବୁ କିଛି ମମତାକୁ ତା ଭିତରେ ଅଜାଡ଼ି ଦେଇଥାଏ। କହିଲେ ସ୍ୱାମୀ, ବର୍ତ୍ତମାନ ମୋତେ ଦରକାର ଏ ସନ୍ତାନକୁ ମୁଁ ବଞ୍ଚେଇବି, ମୋତେ କିଛି କୃପା କର। କହିଲେ କ'ଣ କରିବ କ'ଣ, ତୁମ ଘରକୁ ପଳେଇବ ନା ମୋ ପଛେ ପଛେ ଯାଇ ଲୋକ ପହଞ୍ଚିବେ? କହିଲେ ଆଉ କ'ଣ କରିବ ନା ଆମ ଏଇ ରାଜ୍ୟର ଲାଷ୍ଟରେ ଯେଉଁ ଗୁମ୍ଫାଟିଏ ଅଛି, ମୁଁ ଯାଉଛି ସନ୍ତାନକୁ ନେଇ ସେଇ ଗୁମ୍ଫାରେ ରହିବି। ଆଜର ବି ରାଜି ହେଇଗଲେ। କହିଲେ ଗୋଟିଏ କାମ କର, ତୁ ଯା ସେଇଠି ରହିବୁ, ମୁଁ ଡାଲି ଚାଉଳ ପରିବା ପତ୍ର ସବୁ ନେଇକରି ରାତି ପାହୁ ପାହୁ ମୁଁ ନେଇ ସବୁ ଦେଇଦେଇ ଆସିବି। ଦରକାର ପଡ଼ିଲେ ଚୁଲି ସବୁ ସେଇଠି ଦେଇଦେବି, ତମେ ମା ପୁଅ ଖାଇକିରି ସେଇଠି ରହିବ। ରାତିକା ରାତି ନେଇଗଲେ ସ୍ତ୍ରୀକି ସେ ଗୁମ୍ଫା ଭିତରେ ଛାଡ଼ି ଦେଇ ଆସିଲେ। ଗୁମ୍ଫାରେ କେମିତି ମାନେ ହିଂସ୍ର ଜନ୍ତୁ ପ୍ରବେଶ ନ କରିବେ ସେଥିପାଇଁ ଆଜର ତ ନିଜେ ଯେହେତୁ କୁମାର ସେ ଜାଣିଛନ୍ତି ସବୁ, ସେ ସବୁ ସେ ବ୍ୟବସ୍ଥା କରିଦେଇକି ଆସିଲେ। ସଂସାରେ ଅଟୁ ତୁ ହିଁ ସତ, ତେଣୁ ତୋ ପାଦେ ରହୁଛି ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଈଶ୍ୱର ସର୍ବଜ୍ଞ ଅଟଇ, ଅଜ୍ଞାନୀ ଜାଣିବ ବା କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଈଶ୍ୱର ହେଉଛନ୍ତି ସତ, ସଂସାରରେ ସତ ହେଉଛନ୍ତି ଈଶ୍ୱର। ଇଏ ଯେତେ ଜଗିଥିଲେ ଭଗବାନ କେତେବେଳେ କାହାକୁ କେମିତି କରିବେ କେହି ବି ଜାଣିପାରିବେ ନାହିଁ। ସିଏ କ'ଣ କଲେ ନା ଯାଇକରି ରହିଗଲେ ଗୁମ୍ଫା ଭିତରେ। ଧୀରେ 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 ଶିଶୁ ସେଇ ଗୁମ୍ଫାରେ ବଡ଼ ହେବାକୁ ଲାଗିଲା। ବର୍ଷେ ପୁରିଲା, 2 ବର୍ଷ ପୁରିଲା, 3 ବର୍ଷ ପୁରିଲା, 4 ବର୍ଷ ପୁରିଲା, 5 ବର୍ଷରେ ଯେତେବେଳେ ପଦାର୍ପଣ କଲା, ଶିଶୁ ବି ଭଲ ଭାବରେ ଟିକେ କଥା କହି ଜାଣିଲାଣି। କହିଲା, ମା କ'ଣ ଇଏ ଜଗତଟା ଏଡ଼ିକିଟା? କହିଲେ, ନାଇଁ ବାପା, ସଂସାର ବହୁତ ବଡ଼, ଆଦିରେ ବହୁତ ଲୋକ ଅଛନ୍ତି। ପୃଥିବୀ ଭିତରେ କେତେ ଜୀବ ଜନ୍ତୁ କୀଟ ପତଙ୍ଗ ମଣିଷ ଅଛନ୍ତି। ନା ତାକୁ କିଏ ଗଢ଼ିଛି? କହିଲେ ଈଶ୍ୱର। ପିଲାଟି ପଚାରିଛି କିଏ ଗଢ଼ିଛି? ନା ଈଶ୍ୱର। ସେ ଦେଖିବାକୁ କେମିତିଆ? କହିଲେ ଆରେ ଈଶ୍ୱରଙ୍କୁ ଯିଏ ଦେଖିବ ତା ଭିତରେ ସେମିତି ମନଟିଏ ଥିବ। ଈଶ୍ୱର ବହୁତ ସୁନ୍ଦର, ତାଙ୍କେ ଏତେ ସିଏ ଜ୍ୟୋତି ସ୍ୱରୂପ। ମା କହିଦେଲେ ଏତିକି ଜ୍ୟୋତି ସ୍ୱରୂପ। କହିଲେ ଠିକ୍ ଅଛି। ଖେଳୁ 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 ଆଜି ବାପା ଆସିଥିଲେ, କୌଣସି କାରଣବଶତଃ ଆଜି ଦୁଆର ବନ୍ଧ ବନ୍ଦ ହେଇନାହିଁ। ଅନେଇ ଦେଲେ ଟିକେ ବାହାରକୁ, ଆଚ୍ଛା ଆଉ ଗୋଟେ କ'ଣ ଦେଖାଯାଉଛି, ସେଇ ବାହାରକୁ ଟିକେ ଟିକେ ସେ ପଳେଇ ଗଲେ। ଯେତେବେଳେ ବାହାରକୁ ଦେଖିଦେଲେ ଆସି, ଆରେ ଚାରିଆଡ଼କୁ ଅନେଇଲି, ଏତେ ବଡ଼ ଆକାଶ, ଏତେ ବଡ଼ ଦୁନିଆ ଅଛି, ଏ ମା ପୁରା ଖୁସି ହେଇଗଲେ। କହିକିରି ଖେଳୁଛନ୍ତି ଖେଳୁଛନ୍ତି ଖେଳୁଛନ୍ତି, ଧୀରେ ଧୀରେ ସନ୍ଧ୍ୟା ଆସିଗଲା। ସେ ଅନେଇ ଦେଲେ ପୂର୍ବ ଆକାଶରେ ଗୋଟିଏ ତାରା ମିଞ୍ଜି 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 କରୁଛି। କହିଲେ ହେ ଏଇଟା ତାହେଲେ ଈଶ୍ୱର। ମା କହିଥିଲା ଜ୍ୟୋତି ସ୍ୱରୂପ। ଆଜି ମୁଁ ଈଶ୍ୱରକୁ ଦେଇଦେଲି, ଈଶ୍ୱର ତମକୁ ପ୍ରଣାମ। ପ୍ରଣାମ କରିଦେଇ ପଳେଇଲେ। ଅନ୍ଧାର ହେଲା, ପଳେଇଲେ। ଯାଇ କହିଲେ ମା ଆଜି ମୁଁ ଈଶ୍ୱରଙ୍କୁ ଦେଖିଲି। କହିଲେ କୋଉଠି ଦେଖିଲ? ନା ଆକାଶରେ ଦେଖିଦେଲି। କହିଲେ ହଉ, ଶୋଇପଡ଼ିଲେ। ହେଲେ ମନ ବୁଝୁନି ଈଶ୍ୱର କ'ଣ କରୁଛନ୍ତି। ମା ତ କହୁଥିଲେ ସବୁ ତିଆରି କରନ୍ତି, ଦେଖ ଛୋଟ ପିଲା ନା, ଈଶ୍ୱର କ'ଣ କରୁଛନ୍ତି। ଆଉ ଟିକେ ବାହାରକୁ କିଛି ସମୟ ଗଲା, ଖାଇ ପିଇ ସାରିଲେ। କହିଲା ଈଶ୍ୱର କ'ଣ କରୁଛନ୍ତି ମୁଁ ଟିକେ ଦେଖିଦେଇ ଆସେ। ବାହାରକୁ ଆସି ଦେଖିଲା ବେଳକୁ କହିଲା ବା ଈଶ୍ୱର ଏଡ଼ିକିଟା ଥିଲେ ଏବେ ବଡ଼ ହେଇଗଲେ। ମାନେ କ'ଣ?
ଜହ୍ନକୁ ଦେଖିଦେଲେ।
ହଁ, ଜହ୍ନକୁ ଦେଖିଦେଲେ। ଆରେ ବା କେତେ ଆଲୁଆ, ଏଡ଼େ ବଡ଼ ହେଇଗଲେ ଈଶ୍ୱର। ଈଶ୍ୱର ଧୀରେ ଧୀରେ ତାହେଲେ ବଡ଼ ହୁଅନ୍ତି। ହଉ ଈଶ୍ୱର ତମକୁ ପ୍ରଣାମ। ପୁଣି ଗୋଟେ ପ୍ରଣାମ କରିଦେଇ ପଳେଇଲେ। ଆଜି ଖୁସି ହେଇଗଲେ, ଯାଉ। ଆଖି ବନ୍ଦ କଲେ ଈଶ୍ୱରଙ୍କୁ ଦେଖୁଛନ୍ତି। କିଏ? ଚନ୍ଦ୍ର। ସକାଳୁ ନିଦ ଭାଙ୍ଗିଗଲା, ସକାଳ ଭୋର ଭୋର ହେଇଛି। କହିଲେ ମୁଁ ଈଶ୍ୱରଙ୍କୁ ଦେଖି ଆସି କ'ଣ କରୁଛନ୍ତି। ପୁଣି ଟିକେ ବାହାରକୁ ପଳେଇଲେ। ଗଲାବେଳକୁ ସକାଳୁ ସକାଳୁ ନାଲି ନାଲି ସୂର୍ଯ୍ୟ ଏତେ ବଡ଼ ହେଇଯାଇଛନ୍ତି। କହିଲେ ଆରେ କାଲି କ'ଣ ଧଳାଟା ଥିଲେ, ଆଜି କ'ଣ ଈଶ୍ୱର ନାଲି ହେଇଗଲେ? ଆଚ୍ଛା ଈଶ୍ୱର ନାଲି ହେଲେ। ଏବେ କ'ଣ କଲେ, ମା ଏ ବାହାର ଏତେ ବଢ଼ିଆ, ମୋତେ ଟିକେ ଛାଡ଼ ନା ଖେଳିବା ପାଇଁ। ମା କହିଲେ ଆଉ ପୁଅ ତ ବଡ଼ ହେଇଗଲା, ଖେଳୁ ବାହାରେ। ଦିନମାନ ଖେଳିଲା, ସୂର୍ଯ୍ୟ ଆସିଲେ, ଦିନ ଚାଲିଲା, ଆସିଗଲା ସନ୍ଧ୍ୟା। ସେ ସବୁ ଈଶ୍ୱରଙ୍କର ଭାବ ଦେଖୁଛି, କେତେ ଜୋରେ ଗରମ ହେଲା। ପୁଣି ଧୀରେ ଧୀରେ ସନ୍ଧ୍ୟାବେଳକୁ ଈଶ୍ୱର କୁଆଡ଼େ ପଳେଇଗଲେ। କହିଲା ମା ଯିଏ ଈଶ୍ୱର ଆଇଥିଲେ ସେ ପୁଣି କୁଆଡ଼େ ପଳେଇଲେ? ମା କହିଲେ ବାବା ସେ ଆସନ୍ତି ଯାଆନ୍ତି ନା, ସିଏ ଈଶ୍ୱର ନୁହନ୍ତି। ଯିଏ ଈଶ୍ୱର, ତୁମେ ତ କହୁଥିଲ ଈଶ୍ୱର ହେଉଛନ୍ତି ସିଏ ଅଦ୍ୱିତୀୟ। ଏବେ କ'ଣ ହେଲା ନା ମୁଣ୍ଡରେ ବୁଦ୍ଧି ଆସିଗଲା, ଈଶ୍ୱର ତାଙ୍କ ଭିତରେ ସେମିତି ଭର୍ତ୍ତି କରିଦେଲେ। କାହିଁକି ନା ସେ ଜାଣନ୍ତି ଯେ ଭଗବାନ ହେଉଛନ୍ତି ସବୁକିଛି, ହର୍ତ୍ତା କର୍ତ୍ତା ଦୈବ ବିଧାତା। ଏବେ ଈଶ୍ୱରଙ୍କୁ ମୁଁ ଖୋଜିବି। ଆଜ୍ଞା, ସେଇ ଗୁମ୍ଫାରେ ଈଶ୍ୱରଙ୍କୁ ଖୋଜି ଚାଲିଲେ, ଏକାନ୍ତରେ ବସି ସବୁବେଳେ ଈଶ୍ୱରଙ୍କ ଖୋଜାରେ ଚାଲିଗଲେ। ଓଁ ନମ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ସତକୁ ସତ ବାସୁଦେବଙ୍କର ପୁରା ସ୍ଥିତି ତା ଭିତରକୁ ଆସିଗଲା। ସେଇ ଗୁମ୍ଫାରେ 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 ବଡ଼ ହେଇଗଲେ। ଏବେ ବାସୁଦେବଙ୍କର ତାଙ୍କ ଭିତରେ ପଳେଇ ଆସିଲା ଶକ୍ତି। ସେ ଶକ୍ତିକି ବିତରଣ କରିବା ପାଇଁ ସେ ବାହାରକୁ ଆସିଗଲେ। ବାହାରକୁ ଆସି ଲୋକମାନଙ୍କୁ ପୁରା ଏକଦମ ବାହାରକୁ ଆସିଲେ। ଯେଉଁ ଲୋକଙ୍କ ଘରେ ଦେଖିଲେ ଯେ ଜମରୁଦର ମୂର୍ତ୍ତି ଅଛି, କହିଲେ ମଣିଷଟାକୁ କାହିଁ ପୂଜା କରୁଛ, ପକା ପକା ତାକୁ, ମଣିଷକୁ ପୂଜା କରୁନି। ଇଏ ଜମରୁଦ, ଇଏ ହେଉଛି ରାଜା, ଇଏ ହେଉଛି ଗୋଟେ ମଣିଷ। ଇଏ ମଣିଷ, ଭଗବାନ ହେଉଛନ୍ତି ଯାହାଙ୍କର ମୃତ୍ୟୁ ନାହିଁ। ଇଏ ରାଜା ଆଜି ଅଛି କାଲି ମରିଯିବ, ଇଏ କେମିତି ଦେବତା? ନା, ଆମେ ଯଦି ଫୋପାଡ଼ି ଦେବୁ ତାହେଲେ ଜମରୁଦ ବାହାରି କରିଦେବ। କହିଲେ ସମସ୍ତେ ଫୋପାଡ଼, ସମସ୍ତଙ୍କ ଆଗରେ ମୁଁ ଅଛି, କ'ଣ କରିବ ସେ? କ'ଣ କଲେ ସମସ୍ତେ ରାଗି ରାଗି, ଯେଉଁମାନଙ୍କର ଜମରୁଦ ଉପରେ ରାଗ ଥିଲା, ରାଗି ରାଗି ଆଣି ତା ଫଟୋକୁ ସବୁ, ତାର ଯେଉଁ ମୂର୍ତ୍ତି ମାଟିରେ, ତାକୁ ସବୁ କାଚିକିରି ଭାଙ୍ଗିଦେଲେ। କଥାଟା ଚାରିଆଡ଼େ କାନକୁ କାନ କାନକୁ କାନ ଯାଇ ଜମରୁଦ ପାଖରେ ପହଞ୍ଚିଗଲା। କହିଲେ ଆରେ କିଏ ସେ ଗୋଟେ ଆସିଲା? ଯଦି ସେ ସମୟରେ କୁହାଯାଇଥିଲା ମୋ ସାଙ୍ଗରେ ମୋର ଯେଉଁ ଈଶ୍ୱରତ୍ୱ, ମୋର ଯେଉଁ ପ୍ରଭୁତ୍ୱକୁ ଚ୍ୟାଲେଞ୍ଜ ଦେବା ପାଇଁ କୌଣସି ଗୋଟିଏ ସନ୍ତାନ ଜନ୍ମ ହେବ, କହିଲେ କାହା ଘରେ ଏଇ ସନ୍ତାନ ଥିଲା, କିଏ ସେ ସନ୍ତାନକୁ ରଖିଥିଲା, ଖୋଜ, ମୁଁ ତାକୁ ମାରିଦେବି। ସମସ୍ତେ ପତା ଲଗେଇଲେ ଯେ ନାଇଁ, ସନ୍ତାନ କେଉଁଠି ନଥିଲା, ଏଇ ଯେଉଁ ପିଲାଟି ଇଏ ଗୁମ୍ଫାରେ ହିଁ ବଡ଼ ହେଇଛି। କହିଲେ ଗୁମ୍ଫାରେ କାହାର ସନ୍ତାନ ସେ? ଦେଖିଲେ ଯେ ଅଜରର ସ୍ତ୍ରୀ ନେଇକରି ରଖିଥିଲା। କହିଲେ ତାକୁ ଧରି ଆଣ। ରାଜକର୍ମଚାରୀ ଗଲେ, ତାକୁ ଧରି ଆଣିଲେ। କହିଲେ ଯିଏ ମୋ ସାଙ୍ଗରେ ମୋର ପ୍ରଭୁତ୍ୱ ଉପରେ ଚ୍ୟାଲେଞ୍ଜ ଦେଇଛି ତାକୁ ନିଆଁରେ ପକେଇ ଦିଅ। ସାଙ୍ଗେ ସାଙ୍ଗେ ନିଆଁ ଜାଳିଲେ, କହିଲେ ପକେଇକି ମାରିଦିଅ, ଇଏ ଗୁମ୍ଫାରେ ବଡ଼ ହେଇଥିଲା, ଇଏ ମରିବ। ସେତେବେଳେ ଭଗବାନ ଜାଣିଗଲେ, କୃଷ୍ଣ ବାସୁଦେବ କହିଲେ ହେ ଅଗ୍ନିଦେବ, ଆପଣ ତୁରନ୍ତ ଯାଆନ୍ତୁ, ମୁଁ ଯାହାକୁ ପଠେଇଛି, ଯାହାକୁ ମୁଁ ଏତେ ପଥର କରି ଗୁମ୍ଫାରେ ବଢ଼େଇଛି, ଆପଣ ଯାଆନ୍ତୁ ତାକୁ ରକ୍ଷା କରନ୍ତୁ। ଅଗ୍ନିଦେବ ପଳେଇ ଆସିଲେ, କହିଲେ ମୁଁ ଅଛି ନା, ତୁମେ କିଛି ଚିନ୍ତା କରନି ଇବ୍ରାହିମ, ମୁଁ ତୁମକୁ ବଞ୍ଚେଇବି। ଇବ୍ରାହିମ କହିଲେ ନାଇଁ ଆଜ୍ଞା, ସତ୍ୟର ସବୁବେଳେ ଯୁଗେ ଯୁଗେ ଧର୍ମର ଜୟ ହେଇଛି, ଆପଣଙ୍କର ସହଯୋଗ ନେବିନି। ଯଦି ସତରେ ମୁଁ ସତ, ଯଦି ଭଗବାନଙ୍କୁ ମୁଁ ପୂର୍ଣ୍ଣ ରୂପରେ ବିଶ୍ୱାସ କରୁଛି, ଆପଣ କେହି ମୋତେ ରକ୍ଷା କରନ୍ତୁନି, ମୁଁ ଯିବି, ସେ ନିଆଁରେ ମୋତେ ପକଉ। ଯେତେବେଳେ ସମସ୍ତେ ଧରିକି ନେଇକିରି ନିଆଁରେ ବସେଇଦେଲେ, ଅଗ୍ନି ଦେବତା ତାଙ୍କର ଯେଉଁ ଅଗ୍ନିର ଯେଉଁ ତତ୍ତ୍ୱଟାକୁ ଦେଖୁଛନ୍ତି, ଅଗ୍ନି ଜଳୁଛି, କିନ୍ତୁ ସେ ଶାନ୍ତ ଶୀତଳ ମୂର୍ତ୍ତି ହେଇଗଲେ। ଶୀତଳ ଭାବନାରେ ସେ ତା ଭିତରେ ବସିକିରି ପହଞ୍ଚିକିରି ଅଗ୍ନିରୁ ବି ପଳେଇ ଆସିଲେ, ତଥାପି ସେ ମରିପାରିଲେ ନାହିଁ।
ଯାହା ପ୍ରହ୍ଲାଦଙ୍କ ସହିତ ଘଟିଥିଲା, ଏଇଟା ଆଙ୍କ ସହିତ ଘଟିଲା।
ସେଟା ଇବ୍ରାହିମ ସହିତ ବି ସେମିତି ଘଟିଲା, ସେ ମରିପାରିଲେ ନାହିଁ। ଏବେ କ'ଣ କଲେ ନା, ସବୁ ଲୋକମାନେ ଜାଣିଗଲେ। ଲୋକ କହିଲେ ଇବ୍ରାହିମ କି ଜୟ, ଇବ୍ରାହିମ କି ଜୟ।
ସମସ୍ତେ ଭାବିଲେ ଭଗବାନ ବୋଧେ ଓହ୍ଲେଇ ଆସିଲେ।
ସମସ୍ତଙ୍କର ସେଇ ଭାବନା ରହିଲା, ଆରେ ଇଏ ସତକୁ ସତ ଭଗବାନଙ୍କର ବ୍ୟତୀତ ଆଉ ଇଏ କିଏ ହେଇପାରେ, ଯାହାକୁ ନିଆଁରେ ଜାଳି ସାରିଲା ପରେ ମରିଲା ନାହିଁ। ଏବେ ସବୁ ଲୋକମାନଙ୍କର ବିଶ୍ୱାସ ଆସିଗଲା, କହିଲେ ଯୁଗେ ଯୁଗେ ସତ୍ୟର ଜୟ, ଧର୍ମର ଜୟ। ଏବେ ଜମରୁଦୁ ଦେଖି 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 ଆଜ୍ଞା ସେଇଠି ପଡ଼ିଗଲା, ତଳେ ପଡ଼ିକିରି ତାର ପ୍ରାଣବାୟୁ ଉଡ଼ିଗଲା। ଏବେ ଅରାଜକତା ହବ କାହିଁକି? ନାଇଁ ଇବ୍ରାହିମ ଅଛି ନା, ଆମେ ତାକୁ ରାଜା କରିବା। ଇବ୍ରାହିମ କହିଲେ ନା ନା, ମୁଁ ରାଜା ହେବା ପାଇଁ ଆସିନି, ମୁଁ ପୁରା ଲୋକମାନଙ୍କୁ ସେବା କରିବା ପାଇଁ ଆସିଛି। ଲୋକମାନଙ୍କ ମନ ଭିତରେ କହିଲେ ସର୍ବଜୀବେ ଯା ଦ୍ୱେଷ ନାହିଁ, ଦୟାଳୁ ମଙ୍ଗଳ କରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଭକ୍ତ ପ୍ରିୟ ମୋଟଇ, ଏହାକୁ ଜାଣିଥିବୁ ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବୁଝେଇ ଦେଲେ, ଭଗବାନ କହୁଛନ୍ତି ମୋର ଯିଏ ଭକ୍ତ ସେ ତ ସମସ୍ତଙ୍କୁ ସମାନ ଭାବରେ ମାନିବେ। କହିଲେ ଆମର କାହାକୁ ବି ରାଜା ରଖିବାନି। ଯଦି ରାଜ ଶାସନ ରହିଲେ ଗୋଟିଏ ରାଜା ପ୍ରଜାମାନଙ୍କୁ ହଇରାଣ କରିବ, ପ୍ରଜାମାନଙ୍କୁ ଭଲରେ ଶାନ୍ତିରେ ରହିବାକୁ ଦେବ ନାହିଁ। ଈଶ୍ୱରଙ୍କୁ ସମସ୍ତେ ପୂଜା କର, ସମସ୍ତଙ୍କର ରାଜା ହେଉଛନ୍ତି ଈଶ୍ୱର। ଈଶ୍ୱର ରହିଲେ ଆମେ ସମସ୍ତେ ଭଲରେ ରହିବା। ସେଇଠୁ ତାଙ୍କ ଇଲାକାରେ ରାଜାମାନଙ୍କର ଯେଉଁ ରାଜରାଜୁଡ଼ା ଶାସନ ଥିଲା ସେଇଠୁ କମି କମି ପଳେଇ ଆସିଲା। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, କେବଳ ଧନ ସମ୍ପତ୍ତିର ଗାଦିରେ ବସି କେହି ଯଦି କହିବେ ମୁଁ ବଡ଼, ମୁଁ ଯାହା କହିବି ମୋ ଅନୁସାରେ କଥା ଚାଲିବ, ସେୟା ହେଇପାରିବ ନାହିଁ। ଯଦି ଭଗବାନଙ୍କର ଈଶ୍ୱରଙ୍କର ଯାହା ଇଚ୍ଛା ଅଛି, ଈଶ୍ୱରଙ୍କ ଇଚ୍ଛାରେ ଯୁଗେ ଯୁଗେ ସତ୍ୟ ଧର୍ମ ନ୍ୟାୟର ସବୁବେଳେ ବିଜୟ ହେଇଛି। ଆଉ ଯାହା ଇବ୍ରାହିମ ସାଙ୍ଗରେ ଘଟିଲା ଏବଂ ଲୋକମାନେ ଇବ୍ରାହିମଙ୍କ କଥାରେ ସମସ୍ତଙ୍କର ଘରେ ଭଗବାନ କୃଷ୍ଣଙ୍କର ଫଟୋକୁ ରଖି ପୂଜା କଲେ, ନିଜେ ନିଜେ ଧନ୍ୟ ହେଇଗଲେ। ଆଜି ଆମକୁ ସମୟ ଇସାରା ଦେଲାଣି, ଏଇ କଥାକୁ ଆମେ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମଧ୍ୟ କାହାକୁ କେବେ କମଜୋରି ଭାବନ୍ତୁନି, କାହାକୁ ଦୁଃଖ ଦିଅନ୍ତୁନି, ନିଜେ ଭଲରେ ରହନ୍ତୁ, ଅନ୍ୟକୁ ଭଲରେ ରହିବା ପାଇଁ ସୁଯୋଗ ଦିଅନ୍ତୁ। ଏ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।